ଆଉ କ'ଣ କ'ଣ ଲୁଚେଇଛ ତୁମେ? ସତ କୁହ।
ବାପା, ଯୋଉ ଲୋକ ଥରେ ମିଛ କଥା କହିପାରୁଛି, ସେ ନିଜକୁ ବଞ୍ଚେଇବା ପାଇଁ ଅନ୍ୟ କାହାକୁ ବି ଫସେଇ ପାରେ। ସେଥିପାଇଁ ଆମେ ତାଙ୍କର କୌଣସି କଥାକୁ ବିଶ୍ୱାସ କରିପାରିବାନି। ଆମେ ୟାଙ୍କୁ ଛାଡ଼ିଦବା।
ହଁ, ଛାଡ଼ିଦିଅ ଆକୁ, ଛାଡ଼ିଦିଅ। ମୋର ମୂର୍ଖାମି ଏଇଟା ଯେ ବହୁରୂପୀର କଥା ଶୁଣିଲି।
ନାଇଁ ଜେଜେମା, ୟାକୁ ପୋଲିସ ହାତ ତ ଆମେ ନିଶ୍ଚୟ ଦେବା।
ବାବା, ପୋଲିସ ଆସିବ ଯଦି ଅଯଥାରେ ବଦନାମୀ ହବ ଆମର, ଆଉ ଲୋକେ ଆମ ଉପରେ ହସିବେ ଯେ ଆମେ ଏତେ ପାଠଶାଠ ପଢି ମଧ୍ୟ ଏଭଳି ଅନ୍ଧବିଶ୍ୱାସର ଶିକାର ହେଇଗଲୁ।
ଜେଜେମା ଠିକ୍ କହୁଛନ୍ତି ନିହାର ସାର୍, ଛାଡ଼ି ଦିଅନ୍ତୁ ତାକୁ।
ହଁ, ପ୍ଲିଜ ଛାଡ଼ିଦିଅ ମତେ।
ଆଜି ପରଠାରୁ ଏ ଘରେ କ'ଣ, ଯଦି ଏ ସହରରେ ବି କୋଉଠି ଦେଖିଲି ନା ମୁଁ ତତେ, ତାହେଲେ ଛାଡ଼ିବିନି ତତେ ମୁଁ, ବୁଝିପାରିଲୁ?
ଚଲ ଚାଲ ଏଠୁ।
ଫାଇନାଲି ତମ ସମସ୍ତଙ୍କୁ ବିଶ୍ୱାସ ହେଇଗଲା ତ ଯେ ପଣ୍ଡିତ ଏସବୁ ଟାସ୍କ ଏସବୁ ଗୋଟେ ଫ୍ରଡ୍ ଥିଲା? କିନ୍ତୁ ତଥାପି ଆମେ ସମସ୍ତେ ତା କଥାକୁ ଶୁଣି ଚାଲିଲୁ ଆଉ ରୁଚିତାଙ୍କୁ କେତେ ସବୁ କଷ୍ଟକର ପରୀକ୍ଷା ଦେବାକୁ ପଡ଼ିଲା। ଆଜି ବି ଏ ସୋସାଇଟି ଶିକ୍ଷିତ ହଉ ବା ନ ହଉ, ସମସ୍ତ ପରୀକ୍ଷା, ସମସ୍ତ ଟାସ୍କ କେବଳ ଝିଅମାନଙ୍କୁ ହିଁ ଦେବାକୁ ପଡ଼ିଥାଏ। ଏଇଟା ହେଉଛି ଭୁଲ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ କୌଣସି ଝିଅ ସହିତ ଏମିତି ହବା କଥା ନୁହେଁ।
ହଁ ବାବା, ଭୁଲ ହେଇଗଲା ମୋର।
ପ୍ଲିଜ୍ ବାପା, ଆପଣ ଏମିତି
ନାଇଁ ରେ ମା, ଭୁଲ କରିବା କେବଳ ପିଲାମାନଙ୍କର ଅଧିକାର ନୁହେଁ, ଆଉ ନା କ୍ଷମା ମାଗିବା। ଯେବେ ବଡ଼ମାନେ ଭୁଲ କରନ୍ତି, ତେବେ ତାଙ୍କର କର୍ତ୍ତବ୍ୟ ଏଇଟା ପିଲାମାନଙ୍କୁ କ୍ଷମା ମାଗିବା। ଆଉ ଏଥିପାଇଁ ହେଇପାରିବ ଯଦି ମୋତେ ଆଉ ମାକୁ କ୍ଷମା କରିଦେବୁ। ବହୁତ ବଡ଼ ଭୁଲ ହେଇଛି ଆମର।
ପ୍ଲିଜ୍ ବାପା, ଆପଣ ମୋତେ ସରି କହିବା କିଛି ବି ଦରକାର ନାହିଁ। ଆପଣ ତ କେବଳ ଜଣେ ପିତା ହେବାର କର୍ତ୍ତବ୍ୟ କରୁଥିଲେ। ଯାହା କିଛି ବି କରୁଥିଲେ, ନିଜ ପୁଅର ଖୁସି ପାଇଁ କରୁଥିଲେ।
ହଁ ରେ ମା, ହେଲେ ନିଜ ପୁଅର ଖୁସି ପାଇଁ ଏତେ ଅନ୍ଧ ହବା ବି ଠିକ୍ ନଥିଲା ନା ମା, ଯେ ମୁଁ ଅନ୍ଧବିଶ୍ୱାସକୁ ସତ ଭାବିଦେଲି ଆଉ ମୋ ବୋହୂର କଷ୍ଟକୁ ଅଣଦେଖା କରିଦେଲି। ସେଇଥିପାଇଁ ଆମ ଦ୍ୱାରା ଯାହା ବି ଭୁଲ ହେଇଛି, ସେଥିପାଇଁ ପ୍ଲିଜ ମୋତେ କ୍ଷମା କରିଦେ।
ପ୍ଲିଜ୍ ବାପା, ଏବେ ଆମେ ଏ କଥାକୁ ଏଇଠି ଶେଷ କରିଦେବା। ଆଉ ଏମିତିରେ ବି କାଲି ମକର ସଂକ୍ରାନ୍ତି ଅଛି, ଗୋଟେ ନୂଆ ଆରମ୍ଭ କରିବା।
ଖୁସିରେ ରହ ମା।
ସବୁଯାକ ପ୍ଲେନ୍ ଗୁଡ଼ି ନେଇକି ଚାଲି ଆସିଲି। ପ୍ରିୟକୁ ସ୍କୁଲର ମକର ସଂକ୍ରାନ୍ତି ଇଭେଣ୍ଟ ପାଇଁ ଡେକୋରେଟିଭ୍ ଗୁଡ଼ି ଦରକାର ନା, କ'ଣ କରିବି ଏବେ?
କିଛି ବି କରିବା ଦରକାର ନାହିଁ ନିହାର ସାର୍। ଯେତେବେଳେ ପ୍ରିୟୁ ଦାଦାଙ୍କୁ ଡେକୋରେଟିଭ୍ ଗୁଡ଼ି ମାଗିଛି, ତାହେଲେ ତାକୁ ନିଶ୍ଚୟ ମିଳିବ।
Thank you. ଏ ଆଇଡ଼ିଆଟା ତ ମୋ ମୁଣ୍ଡରେ ଜମା ନଥିଲା।
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। ओ, मैं पगली नहीं बदली रे, तेरे इश्क में, तेरे इश्क।
ନାଇଁ, ମାଞ୍ଜା ଏମିତି ନୁହଁ, ଏମିତି ବାନ୍ଧନ୍ତି। ଏମିତି କ'ଣ ଚାହିଁଛନ୍ତି? ମୁଁ ଆଉ ବିବେକ ତ ଆମ କଲୋନୀର ଚାମ୍ପିୟନ ଥିଲୁ।
ମୁଁ ଆଉ ମୋ ଭାଇ ବି ଚାମ୍ପିୟନ୍ସ ଥିଲୁ, ବଟ୍ ମାଞ୍ଜାଟା ସେ ବାନ୍ଧୁଥିଲା।
मैं पगली नहीं बदली रे तेरे इश्क में, तेरे इश्क में। तन्हा रह के तन्हाई बर्दाश्त करूं मैं कैसे, तेरे बिन तड़पूं ऐसे पानी बिन मछली जैसे। मैं पगली नहीं बदली रे तेरे इश्क में।
ୱାଓ!
ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି। ପ୍ରିୟାକୁ ତ ବେଷ୍ଟ କାଇଟ୍ର ଆୱାର୍ଡ ଦବ।
ଏ ଦି ଜଣ ମିଶିକି ଯେତେବେଳେ କିଛି କାମ କରନ୍ତି ନା, କାମକୁ ପୁରା ପରଫେକ୍ଟ କରିଦିଅନ୍ତି।
ବଟ୍ ଅପା, ପ୍ରିୟା ଅଛି କୋଉଠି?
ରେଡି ହେଉଛି ସେ। ମୁଁ ଯାଇକି ତା କାଇଟ୍ ତାକୁ ଦେଖେଇ ଦଉଛି। ଶୁଣ ନା, ମୁଁ ପ୍ରିୟାକୁ ସ୍କୁଲରେ ଡ୍ରପ୍ କରିଦେବି, ତମେ ଆସିଲା ବେଳକୁ ପିକ୍ କରିଦେବ ପ୍ଲିଜ୍।
ଆଜି ମୋର ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଅଛି, ମୁଁ ଯାଇପାରିବିନି।
ଦେଖ ନା, ମୋର ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ବି ଅଛି ଆଉ ସେଟା ବହୁତ କଷ୍ଟରେ ମିଳିଛି, ମୁଁ ବି ଯାଇପାରିବିନି।
କିଛି କଥା ନାହିଁ ଅପା। ଭାଇ, ଆପଣ ନିଜ କାମ କରନ୍ତୁ, ମୁଁ ନେଇ ଆସିବି ପ୍ରିୟାକୁ।
ସତରେ?
ହଁ ଅପା, ଟେନସନ୍ ନିଅନି।
Thank you. Priya ବି ଖୁସି ହେଇଯିବ।
ରୁଚିତା, ଆଜି ମକର ସଂକ୍ରାନ୍ତି, ଘରେ ବହୁତ ଗୁଡ଼ିଏ କାମ ଅଛି। ତମେ ସତରେ ପ୍ରିୟାକୁ ପିକ୍ କରିଦେବ ତ?
ହଁ ଭାଇ, ଆପଣ ଜମା ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ତାହେଲେ ମୁଁ ମିଟିଂ ପାଇଁ ବାହାରୁଛି।
ହଁ।
ରିତୁ, ତମେ ପ୍ରିୟାକୁ ସ୍କୁଲରେ ଛାଡ଼ିଦେବ, ଆଉ ରୁଚିତା, ତମେ 12:30ରେ ତାକୁ ପିକ୍ କରିଦେବ।
12:30ରେ।
କୋଉ ଶାଢ଼ୀଟା ପିନ୍ଧିବି, ଗ୍ରୀନ୍ ନା ବ୍ଲୁ? ପ୍ରିୟାକୁ ସ୍କୁଲରୁ ପିକଅପ୍ କରିବାକୁ ଯିବାର ଅଛି। ଏତେ ବଡ଼ ସ୍କୁଲ ସେଇଟା, ଭଲରେ ଟିକେ ଯିବାକୁ ପଡ଼ିବ ନା। କିଛି ବି ବୁଝିପାରୁନି ମୁଁ। ଗ୍ରୀନ୍ ନା?
ଓକେ। ହଁ, ସେ ଫାଇଲ୍ ମୁଁ ତୁମ କ୍ୟାବିନକୁ ପଠେଇ ଦେଇଛି, ଭଲ ଭାବରେ ଚେକ୍ କରିଦେବ।
ନିହାର ସାର୍ଙ୍କୁ ପଚାରୁଛି।
ହଁ, ସେ ଗ୍ଲସ୍ ଗୁଡ଼ାକ ମୁଁ ନିଜେ ଆଡ୍ କରିଦେଇଛି। କଣ୍ଟ୍ରାକ୍ଟ ସବୁବେଳେ ଏୟାର ଟାଇଟ୍ ରହିବା ଦରକାର। ହୁଁ, ଟ୍ରୁ। ହଁ, ତ ସେଇଟା ଦେଖିକି। କ'ଣ କରୁଥିଲ ତମେ ଏବେ?
ମୁଁ ସେ ଶାଢ଼ୀ।
Hello Nihar sir, hello.
ହଁ ସୌରଭ। ହୁଁ।
ଏବେ କେମିତି ପଚାରିବି?
ଏମିତିରେ ତ ସମୟ କେବେ ପଛକୁ ଫେରିକି ଯାଏନି, ହେଲେ ଅସମ୍ଭବକୁ ସମ୍ଭବ ମୁଁ ହିଁ କରିବି।
ନାଇଁ, ପ୍ଲିଜ୍, ଜୁଏଲାରୀ ସେଟ୍ରେ ନୀଲମ ଲଗେଇବନି, ପନ୍ନା ଲଗେଇବ। ଗ୍ରୀନ୍ର କଥାଟା ନିଆରା ନା। ଗୁଡ୍, ବାକି କଥା ଆମେ ଅଫିସରେ ଡିସ୍କସ୍ କରିଦେବା। Yeah, okay, I will be there in 30 minutes.
Thank you Nihar sir. କୌଣସି ପ୍ରଶ୍ନ ନ କରି ମୋତେ ମୋ ଉତ୍ତର ମିଳିଗଲା। ବାଇ ବାଇ ନୀଲମ, ଆଜି ପନ୍ନାର ଟର୍ନ। 11ଟା ବାଜିବାକୁ ଗଲାଣି, ଜଲ୍ଦି ରେଡି ହେଇଯାଉଛି, ନହେଲେ ଡେରି ହେଇଯିବ।
ଆଜିକାଲି ତ ଲୋକମାନେ ମୋବାଇଲରେ ବି ଟାଇମ୍ ଦେଖି ନଉଛନ୍ତି। ଏବେ ଏଥିରେ କେମିତି ଟାଇମ୍ ଚେଞ୍ଜ କରିବି ମୁଁ, ମତେ ତ ଜଣା ନାହିଁ।
ଜେଜେମା,
କଥା କଣ କି ମୁଁ ତତେ ହିଁ ଡାକିବାକୁ ଆସିଥିଲି। ସଂକ୍ରାନ୍ତି ପାଇଁ ଖସା ଲଡୁ ତିଆରି କରିବାର ଅଛି ନା, ସେଇଥିପାଇଁ।
ଆଜ୍ଞା ଜେଜେମା, ଆପଣ ଚାଲନ୍ତୁ, ମୁଁ ଏବେ ଯାଉଛି। ଆଉ ଏମିତିରେ ବି ଏବେ ପ୍ରିୟାକୁ ଆଣିବା ପାଇଁ ଟାଇମ୍ ଅଛି, ତେଣୁ ମୁଁ ସେଇଟା କରିଦେଇକି ଯିବି।
ଠିକ ଅଛି,
କେବଳ 2 ମିନିଟ୍ ହେଇଛି ଏଯାଏଁ। ମତେ ତ ଲାଗିଲା 10-15 ମିନିଟ୍ ହେଇଯିବଣି ମତେ ରେଡି ହବାରେ। ବୋଧହୁଏ ଘଣ୍ଟାରେ କିଛି ପ୍ରୋବ୍ଲେମ୍ ହେଇଛି। ମୁଁ ଫୋନ୍ରେ ଦେଖିଦଉଛି।
ମୁଁ ଯାଉଛି, ତୁ ଫୋନ ନେଇକି ତଳକୁ ଚାଲି ଆସେ।
ଆରେ ଜେଜେମା,
ସରି ରେ ମା, ତୋ ଫୋନ ଏଇଠି ଥିଲା, ମୁଁ ଜମାରୁ ଦେଖିନଥିଲି। ଜଗ ଆଉ ଫୋନ ଦିଟା ଯାକ ପଡିଗଲା ମୋ ଗୋଡ ବାଜିକି। ଫୋନ ତ ଓଦା ହେଇଗଲା। ଦେଖ ଦେଖ।
କିଛି କଥା ନାହିଁ ଜେଜେମା, ଆପଣଙ୍କର କିଛି ହେଇନି ତ?
ନାଇଁ ନାଇଁ ନାଇଁ, ମୁଁ ପୁରାପୁରି ଠିକ ଅଛି। ତୁ ଫୋନଟା ଚେକ୍ କରିନେ।
ଆଜ୍ଞା। ଓ ନୋ, ଫୋନ୍ ତ ବନ୍ଦ ହେଇଯାଇଛି। ଲାଗୁଛି ଆ ଭିତରେ ବୋଧେ ପାଣି ପଶିଗଲା।
ସରି ରୁଚିତା, ମୋର ଭୁଲ ହେଇଗଲା।
କିଛି କଥା ନାହିଁ ଜେଜେମା, ଗୋଟେ କାମ କରିବା, ଚାଲନ୍ତୁ ତଳକୁ ଯିବା, ମୁଁ ସେଇଠି ଟାଇମ୍ ଦେଖିଦେବି।
ଆଚ୍ଛା ଠିକ ଅଛି।
ଚାଲନ୍ତୁ, ଆସନ୍ତୁ।
ନିହାର, ସେ ଜର୍ମାନୀ କ୍ଲାଏଣ୍ଟଙ୍କ ଡିଜାଇନ୍ ରେଡି ଅଛି ତ?
ଜର୍ମାନୀ ବାଲା କ୍ଲାଏଣ୍ଟସ୍ଙ୍କର? ଭାଇ, ତମେ ତ କହିଥିଲ ଯେ ପ୍ରେଜେଣ୍ଟେସନ 2 ସପ୍ତାହ ପରେ ଅଛି।
ମୁଣ୍ଡ ଖରାପ ଅଛି କି ତୋର? 13ର ଡେଡ୍ ଲାଇନ୍ ଥିଲା ତାଙ୍କର, ସ୍ପଷ୍ଟ ଭାବରେ କହିକି ଯାଇଥିଲି ମୁଁ।
ଓ ଗଡ୍, ଭାଇ, ମତେ ଲାଗିଲା ତମେ 30th କହିଲ ବୋଲି।
କମନ୍ ନିହାର, କନଫ୍ୟୁଜନ ଥିଲା ତ କ୍ଲିୟର କରିଦେଇଥାନ୍ତୁ। ଏବେ ଆଜି ମିଟିଂ ଅଛି ତାଙ୍କର, କ'ଣ କହିବି କ୍ଲାଏଣ୍ଟକୁ? କେବେ ତ ତୋ ଦାୟିତ୍ୱ କଥା ବୁଝୁ।
ସରି ଭାଇ।
କଥା କଣ, କୋଉଥିପାଇଁ ଏତେ ଖୁସି ଅଛୁ ତୁ?
ମା, ରୁଚିର ବାହାଘର ପରେ ଏଇଟା ପ୍ରଥମ ମକର ସଂକ୍ରାନ୍ତି। ଆଉ ଯେମିତି ମକର ସଂକ୍ରାନ୍ତି ଦିନ ଶୀତର ଅନ୍ତ ହେଇଯାଏ ଆଉ ବସନ୍ତ ଋତୁ ଆରମ୍ଭ ହେଇଯାଏ ନା, ସେମିତି ଭୋଳାନାଥ ଭଗବାନ କରନ୍ତୁ ଯେ ଆମ ରୁଚିର ଜୀବନରେ ଏଥର କେବଳ ଖୁସିର ମହକ ଫୁଟି ଉଠୁ।
ତୋ ତୁଣ୍ଡ ସୁତୁଣ୍ଡ ହଉ। ଶ୍ରୀକୃଷ୍ଣ ଭଗବାନଙ୍କର ଜୟ।
ଜୟ।
ଆଜି ତ ଟାଇମ୍ ଟିକେ ସ୍ଲୋ ଚାଲୁଛି, ନହେଲେ ମୋ ହାତ ଟିକେ ସ୍ପିଡ୍ ଚାଲୁଛି। ମାନେ ମୁଁ ରେଡି ହେଇସାରିଲିଣି, ଠାକୁରଙ୍କର ପ୍ରସାଦ ପାଇଁ ଲଡୁ ବି କରିସାରିଲିଣି, ହେଲେ ଏପର୍ଯ୍ୟନ୍ତ 12ଟା ବାଜୁନି।
ପୁରୁଣା ବ୍ୟାଟେରୀ ପକେଇଛି ଘଣ୍ଟାରେ, ଏବେ ତ ଏ ଘଣ୍ଟା କଇଁଛ ଠାରୁ ବି ଧୀରେ ଚାଲିବ।
ଜେଜେମା, 12ଟା ହବାକୁ ଯାଉଛି। ମୁଁ ନା ପ୍ରିୟାକୁ ନେଇକି ଆସୁଛି, ତାପରେ ଖେଚୁଡ଼ି କରିଦେବି।
ଠିକ ଅଛି।
ଆରେ ଅପା, ତମେ ଆସିଗଲ?
ହଁ, ପ୍ରିୟା ଆସିଗଲାଣି ସ୍କୁଲରୁ? ଖାଇବା ଖାଇସାରିଲାଣି ସେ?
ନାଇଁ ଅପା, ଏବେ କୋଉଠି, ଏବେ ତ ମୁଁ ତାକୁ ଆଣିବାକୁ ଯିବି।
ରୁଚିତା, ମୁଁ ତମକୁ 12:30 ବେଳେ ଯିବାକୁ କହିଥିଲି, ଏବେ 1:30 ବାଜିଲାଣି।
କଣ ହେଲେ ଅପା, ଘଣ୍ଟାରେ ତ ମାତ୍ର 12ଟା ହେଇଛି।
ଲାଗୁଛି ଏ ଘଣ୍ଟାର ସେଲ୍ ଖରାପ ହେଇଯାଇଛି।
ତମକୁ ଫୋନ କରିକି ମନେ ବି ପକେଇ ଦେଇଥାନ୍ତି, ହେଲେ ତମ ଫୋନ ଲାଗୁନଥିଲା।
ସେ ଅପା, ଫୋନ୍ ଭୁଲରେ ପାଣିରେ ପଡ଼ିଗଲା ଆଉ ଅଫ୍ ବି ହେଇଗଲା, ସେଇଥିପାଇଁ ମୁଁ ତାକୁ ଚାଉଳ ଭିତରେ ରଖିଦେଇଛି।
ଓ ଗଡ୍, ମୋ ଝିଅ।
ସ୍କୁଲରେ ଏକୁଟିଆ ଥିବ, ସବୁ ପିଲା ଘରକୁ ପଳେଇଥିବେ ଆଉ ସେ ଡରି ନ ଯାଉ।
ନାଇଁ ଅପା, ତମେ ଟେନସନ୍ ନିଅନି, ମୁଁ ଏବେ ନେଇକି ଆସୁଛି ତାକୁ।
କୁଆଡ଼େ ଯିବା ଦରକାର ନାହିଁ ରୁଚିତା। ମୋତେ ସ୍କୁଲରୁ ଫୋନ୍ ଆସିଥିଲା, ମିଟିଂ ଛାଡ଼ିକି ମୁଁ ପ୍ରିୟାକୁ ଆଣିବାକୁ ଯାଇଥିଲି। ଏବେ ତ ସେ ତା ଫ୍ରେଣ୍ଡ ଘରେ ଅଛି, ସେଠୁ ବି ମୁଁ ତାକୁ ନେଇ ଆସିବି। କାହାର ଟେନସନ୍ ନେବା ଦରକାର ନାହିଁ।
I am so sorry ଭାଇ, ସେ ଘଣ୍ଟା ଆଉ ଫୋନ୍ ଦିଟା ଯାକ ଏକା ସାଙ୍ଗରେ ଖରାପ ହେଇଗଲା, ସେଥିପାଇଁ ମୁଁ ଟାଇମ୍ ଜାଣିପାରିଲିନି। I am really really very sorry.
ବୁଝିପାରୁନି, ଯଦି ଲୋକମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲେଇ ପାରୁନାହାନ୍ତି ତାହେଲେ ନେଉଛନ୍ତି କ'ଣ ପାଇଁ?
ପ୍ଲିଜ୍ ଭାଇ, I am sorry.
Ruchita, ମୋର ତ ବୟସ ହେଇଗଲାଣି, ସମୟ ମୁଁ ଜାଣିପାରୁନି, ହେଲେ ତୁ ତ ସମୟର ଅନୁମାନ କରିଦେବାର ଥିଲା ନା। ଏମିତି କେମିତି ଘଣ୍ଟା ଆଉ ଫୋନ ଉପରେ ନିର୍ଭର କରିଥିଲୁ? ଯଦି ପ୍ରିୟାର ଦାୟିତ୍ୱ ନେଇଥିଲୁ ତାହେଲେ ସଜାଗ ରହିବାର ଥିଲା ନା ତୋର।
I am sorry ଜେଜେମା, ସେ ମୁଁ କାମରେ ଏତେ ବ୍ୟସ୍ତ ହେଇଗଲି ଯେ ଧ୍ୟାନ କେବଳ ଘଣ୍ଟା ଉପରେ ଥିଲା, ଟାଇମ୍ର ଅନୁମାନ କରିପାରିଲିନି ମୁଁ। ଅପା, ଭାଇ, I am really sorry.
କିଛି କଥା ନାହିଁ ରୁଚିତା, I am sure ତମେ ଜାଣିଶୁଣି ଏଇଟା କରିନଥିବ।
ଏମିତି କେମିତି କିଛି କଥା ନାହିଁ ରିତୁ? ମା ହେଇକି ତମେ ଏମିତି ନର୍ମାଲି ରିଆକ୍ଟ କରିପାରୁଛ କେମିତି?
ପ୍ରତୀକ, ଆମେ ସମସ୍ତେ ଜାଣିଛେ ରୁଚିତା କେତେ ଦାୟିତ୍ୱବାନ। ଯଦି ଘଣ୍ଟା ଆଉ ଫୋନ୍ ଖରାପ ନ ହେଇଥାନ୍ତା ତେବେ ତା ଦ୍ୱାରା ଏ ଭୁଲ ହେଇନଥାନ୍ତା।
ହେଲେ ଭୁଲ ତ ହେଇଛି ନା ରିତୁ। ମାନୁଛି ରୁଚିତା ଦାୟିତ୍ୱବାନ, ବୁଝିଲା ବାଲା ଝିଅ, ହେଲେ କିଚେନ୍ କାମରେ, ଘର କାମରେ, ଅଫିସ କାମରେ ବି ଛୋଟ ମୋଟ ଭୁଲ ତ ହେଇଯାଇଥାଏ। କିନ୍ତୁ ଯୋଉଠି କଥା ପିଲାଙ୍କର ଥାଏ, ସେଠି ଛୋଟ ଭୁଲ ବି ବହୁତ ବଡ଼ ଘଟଣା ଘଟେଇଥାଏ।
ମୁଁ
ଆଉ ମୋ ଠାରୁ ଅଧିକ ତମେ କଥା ବୁଝିବା ଦରକାର।
ଭାଇ, I am really sorry, please ମୋ ଯୋଗୁଁ ଅପାଙ୍କ ଉପରେ ଆପଣ ରାଗନ୍ତୁନି। ଭୁଲ ମୋର ଥିଲା ଯେ ମୁଁ ପ୍ରିୟା
ଭୁଲ ରିତୁର ବି ଥିଲା। ତମ ଫୋନ୍ ଲାଗୁନଥିଲା ଯଦି ଲ୍ୟାଣ୍ଡଲାଇନ୍ରୁ କଲ୍ କରିପାରିଥାନ୍ତ।
ଭାଇ, I no ତମେ ମୋ ଉପରେ ରାଗିଛ କାହିଁକି ନା ଅଫିସରେ ମୁଁ ଭୁଲ କଲି ଆଉ ଘରେ ଇଏ, ବଟ୍ ସେଥିପାଇଁ we are really sorry and I promise ଆଗକୁ କେବେ ବି ଏମିତି ଭୁଲ ହବନି ଆଉ।
ନ ହେଲେ ବି ଭଲ।
ବାସ୍, ଆଜି ମକର ସଂକ୍ରାନ୍ତିର ଶୁଭ ଦିନ, ବର୍ଷର ପ୍ରଥମ ପର୍ବ, ଆଉ ଆଜି ଦିନରେ ତମମାନେ ଝଗଡ଼ା କରୁଛ। ପ୍ରତୀକ, ପ୍ରିୟା ଠିକ୍ ଅଛି, ଏଇଟା ହିଁ ଆମ ପାଇଁ ଯଥେଷ୍ଟ। ଠିକ୍ ଅଛି ନା? ଏବେ ଏସବୁ ଶେଷ କର, ସମସ୍ତେ ଯାଇ ସଂକ୍ରାନ୍ତି ପାଇଁ ରେଡି ହେଇଯାଅ। ଆଉ ଆଜି ପୁନମ ବି ଘରକୁ ଫେରୁଛନ୍ତି। ମୁଁ ଚାହୁଁନି ଯେ ଆଜି ଭଳି ଖୁସି ଦିନରେ ସେ ଘରେ ଅଶାନ୍ତିର ପରିବେଶ ଦେଖନ୍ତୁ। ଯାଅ, ଯାଇକି ରେଡି ହେଇଯାଅ, ଯାଅ।
ରୁଚିତାର ଗୋଟିଏ ଭୁଲ ପର୍ବପର୍ବାଣୀ ଦିନ ସମସ୍ତଙ୍କ ମନକୁ ଅଶାନ୍ତ କରିଦେଲା। ଯୋଉ ପୁଅ କେବେ ରଗାରଗି କରୁନଥିଲା, ଆଜି ସିଏ ବି ରାଗିଗଲା।
ତମେ ତଳେ ମୋ କଥା କ'ଣ ପାଇଁ ଶୁଣିଲନି?
ହଁ ତ ତମେ ମୋ କଥା କାହିଁକି ଶୁଣିଲନି? ତମର ବି ସେଠି ଏତେ ରିଆକ୍ଟ କରିବାର ନଥିଲା ନା?
ରୁଚି ତ ସେଇଭଳି ଭୁଲ କରିଥିଲା, ମୋର ରିଆକ୍ଟ କରିବାଟା ସ୍ୱାଭାବିକ।
ହଁ ତ ରିଆକ୍ଟ କରିଥାନ୍ତ ନା, ଓଭର ରିଆକ୍ଟ କାହିଁକି କରୁଥିଲ?
ପ୍ରିୟା ଆମର ଝିଅ ରିତୁ, ତା ପ୍ରତି ଡ୍ୟୁଟି କ'ଣ ଦେଖା କରିବେ ଆଉ ମୋଠୁ ଆଶା ରଖିବ ଯେ ମୁଁ ରିଆକ୍ଟ କରିବିନି ବୋଲି?
ଏକ୍ଜାକ୍ଟଲି ପ୍ରତୀକ, ପ୍ରିୟା ଆମ ଦି ଜଣଙ୍କ ଝିଅ, କେବଳ ମୋର ନୁହଁ, ତମର ବି ଝିଅ ସେ।
ମୁଁ ମୋ ଦାୟିତ୍ୱ ଭଲରେ ତୁଲେଇ ଜାଣିଛି। ପ୍ରିୟାକୁ ସ୍କୁଲରୁ ମୁଁ ନେଇକି ଆସିଛି, ତମେ ନୁହେଁ।
ହଁ ତ ତମେ ଏତେ ବଡ଼ କାମ କରିଦେଇନ ପ୍ରତୀକ। ସବୁଦିନ ମୁଁ ନେଇକି ଆସେ, ମୁଁ କେବେ କୁହେ କି?
ଲିସେନ୍, ବାହାରେ ହସଖୁସିର ପରିବେଶ ଅଛି, ସୋ ପ୍ଲିଜ କଥାକୁ ବଢ଼ାଅନି।
ପ୍ରତୀକ, ମୁଁ କଥା ବଢ଼ଉଛି? ତମେ ବି ଏକଥା ବୁଝିବା ଦରକାର ଯେ କେବେ କେବେ ମଣିଷ ଦ୍ୱାରା ବି ଭୁଲ ହେଇଯାଏ। ତମେ ବି ତ ପକେଇ ଦେଇଥିଲ ନା ପ୍ରିୟାକୁ ଛୋଟବେଳେ, ସେବେ ମୁଁ କରିଥିଲି ତାମସା?
ସେତେବେଳେ ଆମେ ନୂଆ ନୂଆ ବାପା ମା ହେଇଥିଲେ, ଆମକୁ ସେସବୁ କିଛି ବି ଜଣା ନଥିଲା। ହେଲେ ଏବେ ତ ଆମେ ଆମର ଦାୟିତ୍ୱ ବୁଝିବା ଦରକାର ନା।
ହଁ ପ୍ରତୀକ, ହେଲେ ମୁଁ ମୋର ଦାୟିତ୍ୱ ବୁଝିଛି ନା। ପ୍ରତୀକ, ମାଙ୍କୁ ମଣିଷ ଭଗବାନ ବୋଲି ମାନନ୍ତି, ହେଲେ ପ୍ରକୃତରେ ସେ ଭଗବାନ ନୁହନ୍ତି, ସିଏ ବି ମଣିଷ, ଆଉ ମଣିଷ ଦ୍ୱାରା ବେଳେ ବେଳେ ଭୁଲ ହେଇଯାଇଥାଏ ପ୍ରତୀକ।
ତମ ସହ ତ କଥା ହେବାଟା ହିଁ ବେକାର।
ହଁ, ମୋର ବି ତମ ସହିତ କୌଣସି କଥା ହବାର ନାହିଁ।
ପୂନମୀ, ତୁ କଣ କରୁଛୁ? ତୁ ତ ଏବେ ଏବେ ଘରେ ପହଞ୍ଚିଛୁ, ଟିକେ ଆରାମ କର। ଖସା ଲଡୁ ରୁଚିତା କରିଦେଇଛି।
ଆରାମ ତ ମତେ ସେଇଦିନ ମିଳିବ ମା, ଯୋଉଦିନ ରୁଚିତାକୁ ବାହାର କରି ଘରୁ ଫୋପାଡ଼ି ଦେବି। ଆଉ ବାକି ରହିଲା ଏ ଲଡୁ କଥା, ତାହେଲେ ମା, ରୁଚିତା ଆମ ପାଇଁ ଏତେ ସ୍ନେହରେ ଲଡୁ ତିଆରି କରିଛି। ଆମର ବି ତ କର୍ତ୍ତବ୍ୟ ଏଇଟା ଯେ ଆମେ ତା ପାଇଁ ସ୍ପେଶାଲ ଲଡୁ ତିଆରି କରିବା ଆଉ ତାକୁ ଖୁଆଇବା।
ଗୋଡ଼ି।
ମା, ଲୁହାକୁ ଲୁହା କାଟିଥାଏ। ରୁଚିତା ନାମକ ପଥରକୁ ଆମ ପୁଅର ଜୀବନରୁ ଏଇ ପଥର ଦୂର କରିବ। ଏଇଟା ତା ତଣ୍ଟିକୁ ଯିବ ଆଉ ତା ତଣ୍ଟି ଚୋକ୍ ହେଇଯିବ। କେମିତି? ସିମ୍ପଲ।